ମହୁରା ଗ୍ରାମରେ ଦେଖାଯାଇଛି ରାସ୍ତା ଓ ପାଣିର ସମସ୍ୟା। ଦୀପତଳ ଅନ୍ଧାର ଭଳି କଟକ ସହରରୁ ମାତ୍ର 25 କିଲୋମିଟର ବ୍ୟବଧାନରେ ରହିଛି ଏହି ଗାଁଟି। ଏଠାରେ ସରକାରୀ ନଳକୂପ ରହିଥିଲେ ମଧ୍ୟ ଏଥିରୁ ବାହାରୁଛି ଆଇରନ୍ ମିଶା ପାଣି, ଯାହା ପିଇବା ଯୋଗ୍ୟ ନୁହେଁ। ଏଥିସହ ଗାଁକୁ ଯିବା ରାସ୍ତାଟି ଆଜକୁ 40 ବର୍ଷ ପୁରୁଣା ହୋଇଥିବାରୁ ଏହା ଖାଲଖୁମାରେ ପରିପୂର୍ଣ୍ଣ ଥିବାରୁ ଯାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଏନେଇ ହରିୟନ୍ତା ସମିତି ସଭ୍ୟ ବାବୁଲି ସାମଲ ଗ୍ରାମର କିଛି ଯୁବକଙ୍କୁ ନେଇ ନିଆଳି ବିଧାୟକ ଏବଂ ବାରଙ୍ଗ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏହି ଗ୍ରାମରେ ମୋଟ 300ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ତୀବ୍ର ଆନ୍ଦୋଳନ ସହ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ କହିଛନ୍ତି।
ମୁଁ ନିରଞ୍ଜନ, ଓଡ଼ିଶା ଭଏସ୍ 24 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସି ସିଧାସଳଖ ପହଞ୍ଚି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ ହରିୟନ୍ତ ପଞ୍ଚାୟତରେ। ଆପଣ ଦେଖିପାରୁଥିବେ, ସିଧାସଳଖ ମୋ ସହିତ ଯୋଡ଼ି ହୋଇଛି ମା ମାନେ ଅଛନ୍ତି। ତାଙ୍କର ସମସ୍ୟା ରହିଛି ଯେ ପାଣିର ସମସ୍ୟା, ଦୀର୍ଘ 20ରୁ 25 ବର୍ଷର ସମସ୍ୟା ପାଣି ଏବଂ ରୋଡ଼ର ସମସ୍ୟା। ଆପଣଙ୍କୁ ରୋଡ଼ ସମସ୍ୟା ଆମେ ଦେଖେଇବୁ ଏବଂ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଆଜିକି 20 ବର୍ଷ ହେବ, ଆଜି 20ରୁ 25 ବର୍ଷ ହେବ, ଏପର୍ଯ୍ୟନ୍ତ ଯେ ଯେଉଁ ଏମ୍ଏଲ୍ଏ ରହୁଛନ୍ତି, ଆପଣ ନିଆଳି ଯେଉଁ ବିଧାୟକ ଏମ୍ଏଲ୍ଏ ଅଛନ୍ତି ପ୍ରମୋଦ ମଲ୍ଲିକ, ତାଙ୍କୁ ଆସ୍ଥା ଦେଇଥିଲେ ଏବଂ କହିଥିଲେ ରୋଡ଼ ହେବ ଏବଂ ପାଣିର ସମସ୍ୟା ଦୂର କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଏମ୍ଏଲ୍ ଭୋଟ ପାଇଲା ପରେ ବର୍ତ୍ତମାନ ସୁଦ୍ଧା ଏମ୍ଏଲ୍ଏ ଜାଗାକୁ ଆସିନାହାନ୍ତି, ଅଭିଯୋଗ ଆସୁଛି। ଏବଂ ତାପରେ ସବୁଠୁ ବଡ଼ କଥା ଯେ ବାରମ୍ବାର ଗଲା ପରେ, ଅଭିଯୋଗ କଲା ପରେ ଆପଣଙ୍କର ଅଧିକାରୀଙ୍କୁ, ବ୍ଲକ ଅଧିକାରୀଙ୍କୁ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଇଏ ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ ଏବଂ ଅପକାରିତା ଦେଖାଯାଉଛି ସରକାରଙ୍କର ଯେ କିଭଳି ଲୋକମାନେ ଚଳୁଛନ୍ତି, ପାଣି ପିଉଛନ୍ତି ହଳଦିଆ ଟ୍ୟୁବୱେଲ୍ ପାଣିରୁ ଏବଂ ତା ସହିତ ରୋଡ଼ର ସମସ୍ୟା ପୁରା 20ରୁ 25 ବର୍ଷ ଏଇ ରୋଡ଼ ପଡ଼ିଛି। ମା ମାନେ କିଛି ଆମକୁ କହିବେ, ଆମେ ତାଙ୍କଠୁ କିଛି ଶୁଣିବା।
ରୋଡ଼ ସମସ୍ୟା ବିଷୟରେ, ଏଠି ତ ରୋଡ଼ ଆମର ବହୁତ ସମସ୍ୟା ହେଉଛି। ଛୁଆମାନେ ପାଠ ପଢ଼ିବାକୁ ଯିବାକୁ ଅସୁବିଧା ହେଉଛି। ଏ ଟିକେ ଏଠି 30 ଘର ଅଛୁ।
ଲୋକ ସଂଖ୍ୟା କେତେ ହେବେ?
300।
300 ଲୋକ।
ହଁ।
ତ ସମସ୍ୟା ଯେଉଁ ରୋଡ଼ରେ ରହିଛି, କାହାକୁ ଆପଣ ଅଭିଯୋଗ କରିଥିଲେ?
କାହାକୁ ଯେଉଁ ପ୍ରମୋଦ ମଲ୍ଲିକକୁ ଅଭିଯୋଗ କରୁଛୁ, ସରପଞ୍ଚକୁ ଇଏ କରୁଛୁ, ସେ କେହି ଆମ କଥା ବୁଝୁନାହାନ୍ତି। ଟିକେ ବର୍ଷା ହେଲା ଖୁଣୁ ପାଣି ଠିଆ ହେଉଛି, ପିଲାମାନେ ଯାଇପାରୁନାହାନ୍ତି। ଏଠି ଡେଣା ପେଠୁଅ ସବୁ ଠିଆ ହେଉଛି, ଝୁଣ୍ଟି ଝାଣ୍ଟିକି ପଡ଼ୁଛନ୍ତି ପିଲାମାନେ। ବହୁତ ସମସ୍ୟା ହେଉଛି।
ଆପଣ ଏଇ ସମସ୍ୟା ଯଦି ଆଗାମୀ ଦିନରେ ନ ବୁଝାଯାଏ, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଆଉ କ'ଣ କରିବୁ? ଆମେ ଆଉ କାହାକୁ ଭୋଟ ଫୋଟ ଦେବୁନୁ। ଭୋଟ ଦେବାକୁ ଆସିଲା ବେଳେ ଡେଲା ପତ୍ର ପକେଇବୁ, ସତ କଥା। ଆଉ ଆମେ ଏଇଆ ହିଁ କରିବୁ। ଆମେ ବହୁତ ସମସ୍ୟା ହେଉଛି ନା।
ସମସ୍ୟା ରହୁଛି, ଆମେ ଚଳିପାରୁନୁ। ଆଉ ଯିଏ ଭୋଟ ନେଇ ଚାଲି ଯାଉଛନ୍ତି, ଆମେ ତ ଭୋଟ ଦଉଛୁ ଆଉ।
ଭୋଟ ବେଳେ ଆସି କ'ଣ କହୁଛନ୍ତି?
ଭୋଟ ବେଳେ ଭାରି ଇଏ ହେଉଛନ୍ତି, ଭୋଟ ଦିଅ, ଆମେ ଆ ଦେବୁ ତା ଦେବୁ, କିଛି ନାହିଁ। ଭୋଟ ସରିଗଲେ ଆମେ ଆମ ଘରେ, ଆଉ ସେ ତାଙ୍କ ଘରେ ବସୁଛନ୍ତି। ତାଙ୍କ ଆଉ କେବେ ଦେଖା ଦଉନାହାନ୍ତି ବି।
କଥା ବି ଶୁଣୁନାହାନ୍ତି?
କଥା ବି ଶୁଣୁନାହାନ୍ତି। ସରପଞ୍ଚ ଆଉଛନ୍ତି, ସରପଞ୍ଚକୁ କୁହାଯାଉଛି, ସିଏ ବି କାନକୁ ନେଉନାହାନ୍ତି। ସେ କହୁଛନ୍ତି ଏମ୍ଏଲ୍ଏ କତିକି ଯାଅ, ବିଡ଼ିଓ କତିକି ଯାଅ।
ନମିନି ଯାଇଥିଲେ ଆଜ୍ଞା?
ନମିନି 100 ଥର ଗଲାଣି, ନମିନି କଥା ବି ଶୁଣୁନାହାନ୍ତି। ଆଉ କ'ଣ କରିବୁ? ଗରିବ ଲୋକ କ'ଣ କରିବୁ? ଆଉ ଭୋଟ ପାଇଁ ଆଇଲେ ଏଥର ଯାହା କରିବାର କରିବୁ।
ଏଠାରେ ସେ ସବୁବେଳେ ପାଇଁ ସମସ୍ୟା ଲାଗି ରହୁଛି। ଏକରେ ହେଉଛି ପାଣି ସମସ୍ୟା। ପାଣି ଭଲ ପିଇବା ପାଇଁ ନାହିଁ। ଯେଉଁ ପାଣି ପିଉଛନ୍ତି ତାକୁ ପିଇକି ରୋଗ ଭୋଗ କରୁଛନ୍ତି।
କଲର କେମିତି ଆସୁଛି?
ଆଇରନ୍ କଲର୍ ପୁରା ଆସୁଛି, ଯେଉଁ ମାଟିଆ ମାଟିଆ ହଳଦିଆ। ହଁ, ତାପରେ କିଛି ରୋଷେଇ ବି ଭଲ ହେଇପାରୁନାହିଁ। ଆଉ ତାପରେ ଦ୍ୱିତୀୟତଃ ହେଉଛି ରାସ୍ତା। ରାସ୍ତାର ଅସୁବିଧା ବହୁତ ଅଛି, ଯାହାଫଳରେ କି ଗୋଟେ ରୋଗୀ ଯିବା ପାଇଁକି ଆମ୍ବୁଲାନ୍ସ ବି ଆସିପାରୁନି। ଯାହା ବି ଟିକେ ଆସୁଛି, ଏଇ ଖରାଦିନ ଆସିଲା ବେଳକୁ ବର୍ଷା ଦିନ ଆସିପାରୁନି। ତେଣୁକରି ସେଇ ରାସ୍ତାରେ ବି ରୋଗୀ ଗଲାକୁ ତା'ର ରୋଗ ଭଲ ହେବ କ'ଣ, ଅଧିକ ରୋଗ ହେଇଯାଉଛି।
ମୁଁ ବିଧାୟକଙ୍କ କତିକି ଯାଇକି ମୋ ଗାଁରୁ 10 20 ଜଣ 50 ଜଣ ନେଇକି ବିଧାୟକଙ୍କ କତିରେ ଦୁଇ ଥର ଯାଇ ପହଞ୍ଚିଲୁ। ମୋ ରୋଡ଼ ସମସ୍ୟା ବଡ଼ ଦୁଃଖର ବିଷୟ ହେଇଛି। ଆଜି ଦୀର୍ଘ 40 ବର୍ଷ ହେଲା ହେଇପାରିଲାନି। କ'ଣ କରାଯିବ ଆଜ୍ଞା? ଆଉ ଯଦି ଏଥର ନ ବୁଝିବେ ଆମ କଥା, ତାହେଲେ ଆମେ ଏଥର ଲୋକ ଜନ ଆନ୍ଦୋଳନ କରିବୁ ଆଉ ରାସ୍ତା ଅବରୋଧ କରିବୁ ଆଉ।
କେତେ ମିଟର ରୋଡ଼ ଆପଣ ବାକି ଅଛି?
ଆଜ୍ଞା, ମୋତେ ଏଇଟା କେତେ ହେବ?
300 400 ମିଟର ଆପଣ?
ଆଜ୍ଞା, 300ରୁ 400 ମିଟର।
ଏଇ ଯେଉଁ କଳଟି ଆଜ୍ଞା, କଳଟି ଯେଉଁ
ବର୍ତ୍ତମାନ ପାଣି ମଧ୍ୟ ପାଉନାହାନ୍ତି, କଳ ଖରାପ ହେଇ ପଡ଼ିଛି। ଗାଡ଼ିଆରେ ଲୋକ ପାଣି ପିଉଛନ୍ତି।
ଅଭିଯୋଗ କାହାକୁ ଆପଣ କରିଥିଲେ?
ଆଜ୍ଞା, ଅଭିଯୋଗ ଆମେ ବିଡ଼ିଓ ସାର୍ଙ୍କୁ କରିଛୁ।
କୋଉଠି, ବାରଙ୍ଗ ବ୍ଲକରେ କରିଥିଲେ?
ଆଜ୍ଞା।
ଏପର୍ଯ୍ୟନ୍ତ କିଛି କୌଣସି କାର୍ଯ୍ୟ?
ଆଜ୍ଞା, କିଛି ବୁଝା ହେଇନି। ତାଙ୍କର ପିଲା ଅଛନ୍ତି ଆମର ପଞ୍ଚାୟତରେ।
ପଞ୍ଚାୟତର ପିଲା ବୁଝୁନାହାନ୍ତି, ଆଉ କୌଣସି ଭିଡ଼ିଓ କିଛି କରିବେନି, ପଞ୍ଚାୟତକୁ ବାହାର ଦେଇଛନ୍ତି।
ତ ଆପଣ ନମିନି ଅଛନ୍ତି ଆଜ୍ଞା, ଆପଣ ତ ଆପଣଙ୍କ କଥା ଥୋଡ଼ି ଶୁଣିବେ ସରକାର ଯାହା
ଆଜ୍ଞା, କ'ଣ କରାଯିବ ଆଜ୍ଞା? ମୋତେ ତ ବିଧାୟକ ଜବାବ ଦେଲେ ଯାହା ଉନ୍ନୟନମୂଳକ ଗାଁରେ କାମ ହେବ, ମୁଁ ସବୁ କାମ କରିବି।
ନାମ କ'ଣ କୁହନ୍ତୁ?
ଆଜ୍ଞା, ପ୍ରମୋଦ, ଡକ୍ଟର ପ୍ରମୋଦ ମଲ୍ଲିକ।
ଡକ୍ଟର ପ୍ରମୋଦ ମଲ୍ଲିକ କହିଥିଲେ ଯେ କାର୍ଯ୍ୟ କରିବ,
ଆଜ୍ଞା, ଏପର୍ଯ୍ୟନ୍ତ କରୁନାହାନ୍ତି ଆଜ୍ଞା। ଆଉ
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।